ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ କଖାରୁ ଡଙ୍କର ରାଇ ତିଆରି କରିକି ଦେଖେଇବି, ସିଏ ପୁଣି ଗ୍ୟାସ୍ ପେସେଣ୍ଟଙ୍କ ପାଇଁ, ଯେଉଁଥିରେ କି କମ୍ ତେଲ ପଡ଼ିବ ଆଉ ମସଲା ବି ବହୁତ କମ୍। ଆପଣ ଭାବୁଥିବେ କି ସମସ୍ତେ ତ ଚିକେନ୍, ମଟନ୍ ଆଉ କେତେ କ'ଣ କ'ଣ ବଢ଼ିଆ ବଢ଼ିଆ ରେସିପି ସେୟାର କରୁଛନ୍ତି, ଦିଦି ଏଇସବୁ ରୁଖା ସୁଖା ରେସିପି ସେୟାର କରୁଛନ୍ତି, ଛି ଛି, ଏଗୁଡ଼ା କିଏ ଦେଖିବ, ଏଭଳିଆ ଭାବୁଥିବେ। ପ୍ରଥମରୁ ମୁଁ ଏମିତି କମ୍ ତେଲରେ ରୋଷେଇ କରୁନଥିଲି। କିଛି ପ୍ରୋବ୍ଲେମ୍ ଫେସ୍ କରିବା ପରେ ଆମେ ଆମର ଲାଇଫଷ୍ଟାଇଲ୍ ବି ଚେଞ୍ଜ କରିଛୁ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଭଗବାନ ନ କରନ୍ତୁ କାହା ସହିତ କିଛି ବି ପ୍ରୋବ୍ଲେମ୍ ହେଉ, କିନ୍ତୁ ଯଦି ବି ଘରେ କାହାର ଦେହ ଖରାପ ହେଇଯାଏ କିମ୍ବା ନିଜର ଦେହ ଖରାପ ହେଇଯାଏ, ଡକ୍ଟର ଯେତେବେଳେ କୁହନ୍ତି 2 ଚାମଚ ତେଲରେ ପୁରା ଦିନର ଖାଦ୍ୟ ଆପଣଙ୍କୁ ରୋଷେଇ କରିବାକୁ ପଡ଼ିବ, ଯାହାକି ମୋର ବାପାଙ୍କର ଏବଂ ଶ୍ୱଶୁରଙ୍କର ହାର୍ଟ ଷ୍ଟ୍ରୋକ୍ ହେବା ସମୟରେ ଡକ୍ଟର କହିଥିଲେ, ମୁଣ୍ଡ ବୁଲେଇ ଦେବ ଶୁଣିଲା ମାତ୍ରକେ କି 2 ଚାମଚ ତେଲରେ କେମିତି ରୋଷେଇ ହେଇପାରିବ? ସକାଳ ଜଳଖିଆ, ସନ୍ଧ୍ୟା ଜଳଖିଆ, ଖରାବେଳ ରୋଷେଇ, ସକାଳ କି ରାତିର ରୋଷେଇ, ଏତେ ସବୁ ରୋଷେଇ କେମିତି 2 ଚାମଚ ତେଲରେ ଆମେ କରିପାରିବା? ତ ଆପଣ ଚିନ୍ତା କରନ୍ତୁ, ସେଇଭଳି ପରିସ୍ଥିତି ଦେଇକି ମୁଁ ଯାଇଛି, ସେଥିପାଇଁ ଆପଣମାନଙ୍କ ସହିତ ଏ ଭିଡ଼ିଓ ସେୟାର କରୁଛି। ବର୍ତ୍ତମାନ ଆପଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଯେଉଁମାନଙ୍କର ଦେହ ମୁଣ୍ଡ ଖରାପ ଅଛି, ଯେଉଁମାନେ ଗ୍ୟାସ୍ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏ ଭିଡ଼ିଓ ହେଲ୍ପଫୁଲ୍ ହେବ। ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଥାଉ କିମ୍ବା ନଥାଉ, ସୋରିଷର ଚୋପା କେବେ ବି ଖାଇବେ ନାହିଁ। ଆମର ଓଡ଼ିଆ ଘରେ ସୋରିଷ ମସଲା, ସୋରିଷ ରସୁଣକୁ ପେଷ୍ଟ କରିକି ବହୁତ ଗୁଡ଼ିଏ ରେସିପିରେ ୟୁଜ୍ କରାହୁଏ। ସୋରିଷର ଚୋପା ଆମର ଖାଦ୍ୟ ନଳୀରେ ଅଟକି ଯାଇଥାଏ, ଯାହାଦ୍ୱାରା କି ଅଧିକ ଗ୍ୟାସ୍ ପ୍ରୋବ୍ଲେମ୍ ସୃଷ୍ଟି ହୁଏ। ତେଣୁ ସୋରିଷର ଚୋପାକୁ ଏମିତି ଆପଣ ତାର ଜାଲି ଯେଉଁ ଚା ଛଣା ଅଛି, ସେଥିରେ ଆପଣ ଏମିତି ଛାଣିଦେବେ। ତାର ଯେଉଁ ପେଷ୍ଟ ବାହାରିବ, ସେ ଗୋଟେ ଜୁସ୍ ଟାଇପ୍ର ବାହାରିଗଲା, ତ ତାକୁ ଆପଣ ତରକାରୀରେ ୟୁଜ୍ କରିପାରିବେ। ବାସ୍ନା ବି ସେମ୍ ଆସିବ, ଖାଲି ଦେଖାଯିବ ନାହିଁ, ସୋରିଷର ଚୋପା ଦେଖାଯିବ ନାହିଁ। ଆପଣ ବର୍ତ୍ତମାନ ଦେଖିପାରୁଥିବେ ପୁରା ଜୁସ୍ ରେଡ଼ି ହେଇଯାଇଛି, ଆଉ ସେଇଥିରେ ହିଁ ଆପଣଙ୍କୁ ତରକାରୀ ରାନ୍ଧିବାକୁ ପଡ଼ିବ। ଯେହେତୁ ଗ୍ୟାସ୍ ପେସେଣ୍ଟଙ୍କ ପାଇଁ ମୁଁ ଏ ରେସିପି ସେୟାର କରୁଛି, ବହୁତ କମ୍ ମସଲା ବ୍ୟବହାର କରିଛି। ରସୁଣକୁ ଛେଚିକି ରଖିଛି, ପିଆଜକୁ କାଟିକି ରଖିଛି। ଆପଣ ପେଷ୍ଟ ବି ତିଆରି କରିପାରିବେ। ତେଲ ସବୁବେଳେ କମ୍ ବ୍ୟବହାର କରିବେ। ମୁଁ ଆପଣଙ୍କୁ ତେଲ ସବୁବେଳେ ଭଲ ଭାବରେ ଦେଖାଏ। ଏଠି ମୁଁ ପଞ୍ଚ ଫୁଟଣ ନେଇଛି, ଯେଉଁଥିରେ କି ସୋରିଷ, ଜିରା, ମେଥି, ପାନମଧୁରୀ ଏଇସବୁ ଜିନିଷ ରହିଥାଏ। ବହୁତ ଭଲ ବାସ୍ନା ହୁଏ ଏବଂ ଯେଉଁ ପେସେଣ୍ଟମାନେ ଆକୁ ଖାଇବେ କିଛି ପ୍ରୋବ୍ଲେମ୍ ନାହିଁ। ପଞ୍ଚ ଫୁଟଣ ଟିକେ ଫୁଟିଗଲା ପରେ ରସୁଣ ଛେଚିକି ସେଥିରେ ମୁଁ ପକାଇଦେବି ଏବଂ ପିଆଜ ପକାଇଦେବି। ଏ ଦୁଇଟି ଜିନିଷକୁ ଆପଣ ବାଟିକି ମଧ୍ୟ ପକାଇ ପାରିବେ, କିନ୍ତୁ ପିଆଜ, ରସୁଣ, ଅଦା ଏ ତିନିଟା ଯାକ ଜିନିଷକୁ ଯଦି ଆପଣ ଗ୍ରାଇଣ୍ଡିଙ୍ଗ କରିକି କେବେ ତରକାରୀରେ ବ୍ୟବହାର କରିବେ, ତାହେଲେ ସେଥିରେ ବହୁତ ତେଲ ଆବଶ୍ୟକ ହୁଏ, ଆଉ ସେ ତେଲ ସବୁ ପେଟ ଭିତରକୁ ଯାଇକି ମସଲାକୁ ଛାଡ଼ିଦିଏ ଏବଂ ପେଟ ଭିତରେ ଭାସି ବୁଲେ, ଯାହାଦ୍ୱାରା କି ଗ୍ୟାସ୍ର ପରିମାଣ ଅଧିକା ହୋଇଥାଏ। ରସୁଣ ଛେଚା ଆଉ ପିଆଜ ସାଙ୍ଗରେ ମୁଁ ଏଠି ଲୁଣ ଆଉ ହଳଦୀ ପକାଇଛି। ଲୁଣ ପକାଇଲେ ପିଆଜ ଟିକେ ନରମ ହେଇଯିବ। କୌଣସି ପ୍ରକାରର ଗୁଣ୍ଡ ମସଲା ମୁଁ ଏଠି ବ୍ୟବହାର କରିନାହିଁ। ଗୁଣ୍ଡ ମସଲା ଆମ ଘରେ କେହି ବି ଖାଆନ୍ତି ନାହିଁ। ଗୁଣ୍ଡ ମସଲା ଖାଇଲେ ବହୁତ ପ୍ରକାରର ରୋଗ ହୁଏ, ଖାସ୍ କରିକି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ଯେଉଁମାନେ, ସେମାନଙ୍କୁ ଗୁଣ୍ଡ ମସଲା ଖାଇବା ପାଇଁ ଡକ୍ଟର ମନା କରିଦିଅନ୍ତି। ଏମିତିକି ବାହାରର ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ ଖାଇବା ପାଇଁ ମଧ୍ୟ ଡକ୍ଟର ମନା କରନ୍ତି। କଖାରୁ ଡଙ୍କ, ଆଳୁ ଆଉ ପୋଟଳ ଏ ତିନିଟା ଯାକ ଟାଣ ପରିବା, ସେଥିପାଇଁ ଏ ତିନିଟା ଯାକ ପରିବାକୁ ପ୍ରଥମେ ମୁଁ ପିଆଜ ସାଙ୍ଗରେ ପକାଇ ଦେଇଛି। ଟିକେ ଭାଜି ହେଇଯିବ, ଘୋଡ଼େଇ ଘୋଡ଼େଇକି ଟିକେ ଭାଜିବେ, 1 ମିନିଟ୍ 2 ମିନିଟ୍ ଭାଜିବେ। ତାପରେ ନରମ ପରିବା ଯଦି କାଟିକି ରଖିଥିବେ ତାକୁ ପକାଇବେ, ଯେମିତିକି ଜହ୍ନି, କଖାରୁ ଏସବୁ ମଧ୍ୟ ଆପଣ ପକାଇ ପାରିବେ। କିନ୍ତୁ କାଙ୍କଣ ପକାଇଲେ ଆପଣ କଖାରୁ ଡଙ୍କ ସାଙ୍ଗରେ ପକାଇବେ। କାଙ୍କଣ ଟିକେ ଟାଣ ପରିବା, ଟାଣ ପରିବାକୁ ଆଗ ଟିକେ ଭାଜିଦେବେ, ସେ ଟିକେ ନରମ ହେଇଗଲା ପରେ ତାପରେ ନରମ ପରିବା ମିଶାଇବେ। ନଚେତ୍ ଏକା ସାଙ୍ଗରେ ଦୁଇଟା ଯାକ ପରିବା ଯଦି ପକାଇଦେବେ, ତାହେଲେ ସେ ମିଳେଇଯିବ, ଜଣା ବି ପଡ଼ିବ ନାହିଁ। ତାପରେ କଖାରୁ ପକାଇକି ଅଳ୍ପ ସମୟ ଭାଜିଲା ପରେ ସେଠି ମୁଁ ଦେଇଦେଇଛି ସୋରିଷର ପେଷ୍ଟ। ସୋରିଷର ପେଷ୍ଟ ଦେଇସାରିଲା ପରେ ସେ ଯେତେବେଳେ ଫୁଟିବ, ତରକାରୀ ଯେତେବେଳେ ଫୁଟିବ ଗବ ଗବ ହେଇକି, ତାପରେ ଆପଣ କଖାରୁର ପତ୍ର, ଫୁଲ ଯାହା ବି କଟାକଟି କରି ରଖିଥିବେ ତାକୁ ପକାଇଦେବେ। କଖାରୁର ଫୁଲ ପତ୍ର ପଡ଼ିଲେ ତରକାରୀ ସୁଆଦିଆ ଲାଗିବ, ଯେଉଁ କଖାରୁର ଡଙ୍କ ରାଇ ସିଏ ଟେଷ୍ଟି ଲାଗିବ। ଖାଲି ଡଙ୍କ ଆଳୁ କଲେ ସିଏ ବି ତା ଭଲ ଲାଗେ, କିନ୍ତୁ ତା'ର ଟେଷ୍ଟ ଅଲଗା। କିନ୍ତୁ ପତ୍ର, ଫୁଲ ଏସବୁ ପକାଇକି ଏକାଠି କଲେ ତା'ର ଟେଷ୍ଟ ମଧ୍ୟ ଅଲଗା ରହିଥାଏ। ଯଦି ଆପଣଙ୍କ ଘରେ ଗ୍ୟାସ୍ ପେସେଣ୍ଟ ଅଛନ୍ତି, ଯାହାର ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାଙ୍କୁ କୌଣସି ଡାଲି ଖାଇବାକୁ ଦେବେ ନାହିଁ। ମୁଗ, ଯେଉଁ କୋଳଥ, ମସୁର ଏସବୁ ଡାଲି ତାଙ୍କୁ ଦେବେ ନାହିଁ। କେବଳ ସିଏ ହରଡ଼ ଡାଲି ହିଁ ଖାଇବେ। ଅନ୍ୟାନ୍ୟ ଡାଲି ଖାଇଲେ ତାଙ୍କର ଅଧିକ ଗ୍ୟାସ୍ ପରିମାଣ ବଢ଼ିଯିବ। ଟମାଟୋ ଚୋପା କେବେ ବି ଡାଇଜେଷ୍ଟ ହୁଏ ନାହିଁ, ସେଥିପାଇଁ ଯିଏ ବି ଖାଆନ୍ତି ତାଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ବାହାରିଥାଏ। ଟମାଟୋ ଚୋପାକୁ ସବୁବେଳେ ଆଭଏଡ଼ କରିବେ। କେମିତି ଚୋପା ବାହାର କରିବେ କହିଦେଉଛି। ଫ୍ରିଜରେ ରଖିଦେବେ ଟମାଟୋକୁ, ଟିକେ ଟାଣ ହେଇଯାଇଥିବ, ସେଇ ସମୟରେ ଆପଣ ଚୋପାକୁ ଆରାମସେ ବାହାର କରିପାରିବେ। ଆପଣ ପିଲ୍ କରୁଥିବେ, ପିଲରରେ ପିଲ୍ କରିପାରିବେ। ଟାଣ ହେଇଯାଇଥିବ ଟମାଟୋ ତ ପିଲ୍ କରିକି ଆପଣ ଚୋପା ବାହାର କରିଦେବେ, ତାପରେ ତରକାରୀରେ ବ୍ୟବହାର କରିପାରିବେ। ସବୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣ ମନେ ରଖନ୍ତୁ, ଘରେ ଯଦି ଜୁଆଣି ପାଣି ଏସବୁ ରଖିକି ପିଉଥିବେ, ଗ୍ୟାସ୍ ହେଇଯାଇଛି ଟିକେ ଜୁଆଣି ପାଣି ପିଇଦେବା, ଇନୋ ଟିକେ ପିଇଦେବା, ଏସବୁ ଜମା ବି ପିଇବେ ନାହିଁ। ଏସବୁ ସ୍ଲୋ ପଏଜନ୍। ଧୀରେ ଧୀରେ ଆପଣଙ୍କ ପେଟ ଭିତରୁ କ'ଣ କ'ଣ ଖରାପ କରିବ, ମୁଁ ଆପଣଙ୍କୁ ଯଦି କହିଦେବି ଆପଣ ଡରିଯିବେ। ତେଣୁ ମୁଁ ସବୁକିଛି ଖୋଲିକି କହୁନି, କିନ୍ତୁ ବହୁତ ବଡ଼ ଅସୁବିଧା ସୃଷ୍ଟି କରିବ ଆପଣଙ୍କ ପାଇଁ। ଯେତେବେଳେ ବି ଗ୍ୟାସ୍ ହେଉଛି, ଡକ୍ଟରଙ୍କୁ କନସଲ୍ଟ କରିକି ଆପଣ କିଛି ମେଡ଼ିସିନ ନେବେ, କିନ୍ତୁ ଜୁଆଣି ପାଣି, ସେ ଇନୋ ଏସବୁ ଜମା ବି ପିଇବେ ନାହିଁ। ଯଦି ଆପଣ ଜଣେ ଗ୍ୟାସ୍ ପେସେଣ୍ଟ, ତାହେଲେ ନିଜ ଖାଦ୍ୟରୁ ତେଲ ଆଉ ମସଲା, ମସଲା କହିଲେ ବାହାରର ଗୁଣ୍ଡ ମସଲା ଯେଉଁ ଖାଉଛନ୍ତି, ପନିର ମସଲା, ଛୋଲେ ମସଲା, ସେ ଏତେ ଗୁଡ଼ିଏ ମସଲା ଅଛି, ତା'ର ନାଁ ବି ମୁଁ କହିପାରିବିନି। ତ ଏସବୁ ମସଲାକୁ ଆଦୌ ଘରକୁ ଆଣନ୍ତୁ ନାହିଁ। ପିଆଜ, ରସୁଣ, ଅଦାକୁ ତେଲରେ କଷି କଷିକି ତାକୁ ପୁରା ଖାଆନ୍ତୁ ନାହିଁ। ତାପରେ ଆମିଷ ଭିତରେ ଆପଣ ଚୁନା ମାଛ, ଦେଶୀ ଚୁନା ମାଛ ଅଳ୍ପ ଟିକିଏ ତେଲ ଦେଇକି ଆପଣ ଯଦି ଭାଜିକି ଖାଇବା କଥା ଖାଇପାରିବେ, କିନ୍ତୁ ବଡ଼ ମାଛ ତା'ର ସ୍କିନ୍ ଥିବ, ପୁରା ଅଧିକ ଚର୍ବି ଟାଇପ୍ର ଜିନିଷ, ମଟନ୍ ତ କେବେ ବି ଖାଇବା କଥା ନୁହେଁ। ତାପରେ ଯେଉଁ ଅଣ୍ଡା, ଅଣ୍ଡାର ୟେଲୋ ପାର୍ଟ ଖାଇବା କଥା ନୁହେଁ। ଏସବୁ ଖାଇଲେ ଆପଣଙ୍କର ଗ୍ୟାସ୍ର ପରିମାଣ ଅଧିକ ବଢ଼ିବ। ଯଦି ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଖାଲି ପେଟରେ ଫଳ, ଲେମ୍ବୁ ପାଣି ଏସବୁ ପିଇବେ ନାହିଁ, ଦହି ଏସବୁ ପିଇବେ ନାହିଁ, ଏସିଡ଼୍ ପରିମାଣ ଆହୁରି ବଢ଼ିଯିବ। ଯଦି ଆପଣଙ୍କର ସିଭିଅର୍ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ତାହେଲେ ଚା ଆଦୌ ପିଅନ୍ତୁ ନାହିଁ। ଯଦି ଏମିତି ଟିକେ ଟିକେ କେବେ କେବେ ହେଉଛି, ତାହେଲେ ଖାଦ୍ୟ ଖାଇସାରିଲା ପରେ ଖାଦ୍ୟ ପେଟରେ ଥିବ, ତା ଉପରେ ଆପଣ ଅଧା କପ୍ ଚା ପିଅନ୍ତୁ, ଗୋଟେ କପ୍, ଫୁଲ୍ କପ୍ ଚା ବି ପିଅନ୍ତୁ ନାହିଁ। ପେଟ ଯେମିତି ଆପଣଙ୍କର ଖାଲି ନ ହୁଏ, ସେଥିପ୍ରତି ଟିକେ ଧ୍ୟାନ ଦେଉଥିବେ। ଅଳ୍ପ ଅଳ୍ପ କରି ଅଧିକ ଥର ଖାଇବେ, କିଛି ହେଲେ ଗୋଟେ ପାଟିରେ ପକାଇ ଦେଉଥିବେ। କାକୁଡ଼ି ବହୁତ ଭଲ, ପାଣି ଜାତୀୟ ପରିବା ଯେମିତିକି ଆମର ଛଚିନ୍ଦ୍ରା, ଲାଉ, ପାଣି କଖାରୁ, କାକୁଡ଼ି, ଏଇ ଟାଇପ୍ର ଜିନିଷ ଆପଣଙ୍କ ପାଇଁ ବହୁତ ଭଲ। ବହୁତ ଲୋକ କ'ଣ କରନ୍ତି ନା, ପେଟ କାମୁଡ଼ିବ କି ପେଟ ଟିକେ କାଟିଲା ତ ଭାବନ୍ତି କି ହଁ, କାଲି ଓଷା କରିଥିଲି କି 3 ଦିନ ତଳେ ଅରୁଆ ଖାଇଥିଲି, ସେଥିପାଇଁ ଆଜି ପେଟ ଟିକେ କାଟୁଛି, ହଁ ଗୋଟେ ମେଡ଼ିସିନ ଆଣି ଖାଇଦେବା, ଗ୍ୟାସ୍ ହେଇଛି, ଜୁଆଣି ପାଣି ଟିକେ ପିଇଦେବା, ଭଲ ହେଇଯିବ। ଆଉ ପେଟ ଭିତରଟା ଆମେ ଦେଖିପାରୁନେ, ପେଟ ଭିତରେ କ'ଣ ହେଉଛି କ'ଣ ନାହିଁ ଆମେ କିଛି ବି ଜାଣିପାରୁନେ। ତେଣୁ ସେ ଜାଗାକୁ କେବେ ବି ଅଣହେଳା କରିବେ ନାହିଁ। ଯେମିତି ହେଲେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଦେଖେଇବେ। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ମୁଁ ଦେଖିଛି ସେମିତି ପେସେଣ୍ଟମାନଙ୍କୁ ଦେଖିଛି, ସେମାନେ ପେଟ ସାମାନ୍ୟ ଟିକେ କାମୁଡ଼ିକି ରହିଯାଇଛନ୍ତି, କିନ୍ତୁ ତାପରେ ସେମାନଙ୍କର ଷ୍ଟୋନ୍ ବାହାରିଛି, ଅଲସର ବାହାରିଛି, ଆହୁରି ବହୁତ ବଡ଼ ବଡ଼ ରୋଗ ବାହାରିଛି। ତେଣୁ ଆପଣଙ୍କୁ ମୁଁ ବାରମ୍ବାର କହୁଛି, ଯଦି ବି ସାମାନ୍ୟ ଟିକେ ପେଟ କାଟୁଛି, ତାହେଲେ ଡକ୍ଟରଙ୍କୁ ହିଁ ଦେଖାନ୍ତୁ, ଆଉ ଭଲ ଡକ୍ଟରଙ୍କୁ ଦେଖାନ୍ତୁ। ସେମିତି ନୁହେଁ କି ଆପଣଙ୍କ ଲୋକାଲ୍ ଏରିଆରେ ଆପଣ ଦେଖେଇଦେବେ ନା, ଆପଣ ଯେଉଁଠି ବଡ଼ ଜାଗାକୁ ଟିକେ ଯାଆନ୍ତୁ, କଟକ ଆପଣ ଯାଇପାରିବେ, ବହୁତ ଭଲ ଜାଗା। ଯଦି ଓଡ଼ିଶାରେ ରହୁଛନ୍ତି, ଭଲ ଜାଗାରେ ଯାଇକି ଆପଣ ଦେଖାନ୍ତୁ। ଏମିତି ଖାଦ୍ୟ ଖାଆନ୍ତୁ ଯେଉଁଥିରେ କି ଆପଣଙ୍କର ଦେହ ଖରାପ ହେବ ନାହିଁ। ଦେହ ଖରାପ ହେଲେ ଖାଲି ଆପଣଙ୍କୁ କଷ୍ଟ ହେବ ନାହିଁ, ପରିବାର ସଦସ୍ୟ ସମସ୍ତଙ୍କୁ କଷ୍ଟ ହେବ, ପଇସା ବି ଖର୍ଚ୍ଚ ହେବ। ତେଣୁ ନିଜ ପ୍ରତି ଯତ୍ନବାନ ହୁଅନ୍ତୁ ଏବଂ ନିଜ ପରିବାର ସଦସ୍ୟଙ୍କ ପ୍ରତି ମଧ୍ୟ ଯତ୍ନବାନ ହୁଅନ୍ତୁ। ସେମାନେ ମଧ୍ୟ ଆପଣଙ୍କ ପାଇଁ ବହୁତ ସଫର କରିବେ। ତ ସମସ୍ତଙ୍କ କଥା ଚିନ୍ତା କରନ୍ତୁ, ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।